ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀରାମ। ଆଜିର ଭିଡ଼ିଓଟା ଏଇଠୁ ଆରମ୍ଭ କରିବା। ମୋ ସାଙ୍ଗରେ କିଏ କିଏ ଅଛନ୍ତି ଦେଖେଇ।
ନମସ୍କାର, ମୁଁ ଗୋଟେ ମାନେ ମୋ ନମସ୍କାର, ଜ୍ଞାନେନ୍ଦ୍ର ବାଣୀ।
ଏବେ ଆମେ କେଉଁଠି ବାହାରିଲେ? କୋଚିଂ ନେବାକୁ ଯାଉଛି ନାଇଁ କି? କୋଚିଂ ନେବାକୁ ଯାଉଛନ୍ତି। ଆଉ ସବୁ ଲେଖା ଲେଖି ସବୁ ହେଇଯାଇଛି? ସବୁ ହସ୍ତାକ୍ଷର ଫସ୍ତାକ୍ଷର ଲେଖା ଲେଖି ହେଇଯାଇଛି? ଆଉ କିଛି ବାକି ନାହିଁ? ସବୁ ନେଇକି ଯିବା ତ? ରେଡ଼ି? ହଉ, ଚାଲ ଯିବା। ହେଲା, ଏବେ ଆମ ଗାଡ଼ି ବାହାର କରୁଛି, ଯିବା। ଆଉ ଗାଡ଼ି ରେଡ଼ି ହେଇଗଲାଣି, ଯିବା। ଆଉ ଗାଡ଼ି ଆମର ଚାଲିଲା ଧୀରେ ଧୀରେ କୋଚିଂ କି ନା ନାଇଁ? ପୁରା ମସ୍ତ ସକାଳ ଅଛି, ହେଲା, କଅଁଳିଆ ପାଗ ଅଛି, ପୁରା ମସ୍ତ ଅଛି। ଯାଉଛୁ, କୋଚିଂ ଯାଉଛୁ। ଯାକ ମୌସମ ବି ପୁରା ଏକଦମ ମେଘୁଆ ମେଘୁଆ ଅଛି। କୋଚିଂ ପାଖାପାଖି ହେଇଗଲୁ। ବର୍ତ୍ତମାନ ଆସିଲି, ଏଠି ଛିଡ଼ା ହେଇଛି ପାନ ଦୋକାନ ପାଖରେ, ହେଲା। ଠିକ୍ ଅଛି ତ? ଚାଲିଛି। ଆସାମର ଏଠି ପାନ ଦୋକାନ ଛିଡ଼ା ହେଇଛି, ଚା ଫା ପିଇ ସାରିଲାଣି, ହେଲା। ଏଇଟା ହେଉଛି ଆସାମ ଟୋପିଟା, ଆସାମ ଟୋପିଟା। ବର୍ଷା ବି ଜୋର ହେଉଛି ଟିକେ ଭାଇ, ବର୍ଷା ଟିକେ ଦେଖେଇ ଦିଅ। ବର୍ଷା ଜୋର ହେଉଛି। ଆଉ ଏଇଠି ଆମେ ଛିଡ଼ା ହେଇଛୁ ସମସ୍ତେ। ଏଇଟା ହେଉଛି ଗୋଟେ ଆମର ଗୋଟେ ଖଟି ଜାଗା, ହେଲା କି? ଚା ଦୋକାନ ଅଛି, ବଢ଼ିଆ ପାନ ଦୋକାନ ଅଛି। ପାନ ଦୋକାନ ଭାଇଙ୍କୁ ଟିକେ ଦେଖେଇ ଦିଅ। ଏଇ ଭାଇଙ୍କ ପାନ ଦୋକାନ ଅଛି, ହେଲା। ଆଉ ମୁଁ ତ ସବୁବେଳେ ଗୋଟେ କଥା କହିଛି, ଆସିଥିଲି ଖାଲି ହାତରେ, ଯିବି ବି ଖାଲି ହାତରେ। ଆସିଲା ବେଳେ କିଛି ନେଇକି ଆସିନି, ଆଉ ଗଲାବେଳେ ବି କିଛି ନେଇକି ଯିବିନି। ସମସ୍ତେ ଖୁସିରେ ରହିଲେ, ଭଲ ରହିଲେ ମୋର ଭଲ, ମୁଁ ଭାରି ଖୁସି। ମୁଁ ଗୋକୁଳି ମାଣିଆ, ସମାଜ ସେବକ, ହେଲା କି? ମୋର କଥା ହେଲା, ସମସ୍ତେ ସମସ୍ତଙ୍କ ସାଙ୍ଗରେ ମିଶି ମିଳିମିଶି ଚଳନ୍ତୁ, ଭଲରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ଭାଇ ଭଉଣୀମାନେ ଯେଉଁମାନେ ସବୁ ଝଗଡ଼ା ଝାଣ୍ଟି ଆଜିକା ଡେଟ୍ରେ କରୁଛନ୍ତି, ସେମାନେ ବି ଝଗଡ଼ା ଝାଣ୍ଟି କରନ୍ତୁନି। କାରଣ ଦେଖନ୍ତୁ, ଆଜିକାଲି ଏମିତି ରୋଗ ଆସିଛି, 40-50 ବର୍ଷ କିଏ କେତେବେଳେ ମରିଯିବ କିଛି କହିହେବନି। ଆଜି ମଲେ କାଲିକି 2 ଦିନ। ସମସ୍ତେ ମିଳିମିଶି ରୁହନ୍ତୁ ଆଉ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ମଜା କରନ୍ତୁ, ହେଲା। ବଡ଼ ଭାଇମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ସାନ ଭାଇ ଭଉଣୀମାନଙ୍କୁ ଏତେ ଭଲ ପାଆନ୍ତୁ, ଯେଉଁଟାକି ସେମାନେ ଆପଣଙ୍କୁ ବାପା ଭଳିଆ ମାନିବେ। ଆଉ ବଡ଼ ଭଉଣୀମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଆପଣମାନଙ୍କ ଭାଇ ଭଉଣୀକୁ ଏତେ ଭଲ ପାଇବା ଦିଅନ୍ତୁ, ଯେଉଁଟାକି ସେମାନେ ଭାବିବେ ଯେମିତି ଆପଣ ବଡ଼ ଭଉଣୀ ନୁହନ୍ତି, ତାଙ୍କର ମା, ସେଇଭଳିଆ ସବୁ କରନ୍ତୁ। ଆଉ ରାଗ ରୁଷା ଝଗଡ଼ା ଝାଣ୍ଟି କରନ୍ତୁନି। ଆଜିକାଲି ସମୟ ବହୁତ ଖରାପ, ଆଉ ବେଳ ବି ଭଲ ନାହିଁ, ବହୁତ ପ୍ରକାର ରୋଗ ବେମାରୀ ଆସିଛି। ଆଉ ସମସ୍ତେ ଯେଉଁ ବଡ଼ ଗାଡ଼ି, ବଡ଼ ଘର, ଟଙ୍କା ପଛରେ ଗୋଡ଼େଇଛନ୍ତି, ସେମାନେ ବହୁତ ଜଲ୍ଦି ରୋଗ ବେମାରୀ ତ ପୀଡ଼ିତ ହେଇକି ମରିବେ, ଘୋଷାରି ହେଇକିରି ରାତିରେ ଶୋଇପାରୁନଥିବେ। କିନ୍ତୁ ଆମେ ଗରିବ ଲୋକ କ'ଣ, ଆମେ କାମ କରିବୁ, ଖାଇବୁ, ଆମର କିଛି ବିନ୍ଦାସ, ଆମର କିଛି ନାହିଁ। ଯେଉଁଠି କହିବେ ସେଇଠି ଶୋଇପଡ଼ିବୁ, ହେଲା। ଖାଇଲେ ଖାଇଲୁ, ନହେଲେ ନାହିଁ, ଶୋଇପଡ଼ିଲୁ, କାମ କରିବୁ, ଖାଇବୁ, ହେଲା। ଏ ହେଉଛି ଆମର କଥା, ମୋର କଥା। ଆଉ ଯଦି ଆପଣମାନଙ୍କୁ ଭଲ ଲାଗେ, ଆପଣ ଯଦି କଟକରୁ ଦେଖୁଛନ୍ତି ବା ଜଗତସିଂହପୁର ଦେଖୁଛନ୍ତି, ଓଡ଼ିଶାର ଯେଉଁଠି ବି ଦେଖୁଛନ୍ତି, ନିହାତି କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଜଣାଇବେ। ଆଉ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ସବୁ ଜାଣିପାରିବେ। ଭିଡ଼ିଓର ଡେସ୍କ୍ରିପସନ୍ରେ ଦୁଇଟା ନମ୍ବର ଅଛି, ତା ଦ୍ୱାରା ଯୋଗାଯୋଗ କରିବେ। ଆପଣଙ୍କୁ SCB ବଡ଼ ମେଡ଼ିକାଲରେ ଆମେ ଓଡ଼ିଶା ସମାଜ ସେବକ ସଂଘ ଓଡ଼ିଶା ଗଢ଼ିଛୁ। ତା ଦ୍ୱାରା ମୁଁ ସମସ୍ତ ମେଡ଼ିକାଲ ସର୍ଭିସ୍ ଆପଣମାନଙ୍କୁ ଫ୍ରିରେ ଯୋଗାଉଛି। ମାନେ ଯେଉଁମାନେ ଗରିବ, ଅସହାୟ, ମାନେ ପାଠଶାଠ ପଢ଼ିନାହାନ୍ତି, ଅସହାୟ ଲୋକ, କିଛି ଜାଣିନାହାନ୍ତି, ଯାହାର କେହି ନାହିଁ, ତା ପାଇଁ ଆମେ ଅଛୁ। ଆଉ ତାଙ୍କୁ ମେଡ଼ିକାଲ ସେବା ଫାଷ୍ଟ ଦେଉଛୁ, ଆଉ ଆଇନ ସେବା ମଧ୍ୟ ସେମାନଙ୍କ ପାଇଁ ଫ୍ରି। କେବଳ ଗରିବ ଲୋକ, ଯେଉଁମାନଙ୍କର କିଛି ନାହିଁ, ପାଠଶାଠ ପଢ଼ିନାହାନ୍ତି, କିଛି ଜାଣିନାହାନ୍ତି, ସେଇମାନଙ୍କ ପାଇଁ ଏ ସେବା ଦୁଇଟା ଫ୍ରିରେ ଉପଲବ୍ଧ ଅଛି। ବାକି ତ ସମସ୍ତେ ଜାଣିଛନ୍ତି, ପାଠ ପଢ଼ିଛନ୍ତି, ସମସ୍ତେ କରିପାରିବେ, ସବୁ ଜିନିଷ ଜାଣିଛନ୍ତି। ଆଉ ଯେଉଁମାନେ ବଡ଼ ବଡ଼ିଆ ଲୋକ ଦେଖୁଛନ୍ତି ବା ଜାଣିଛନ୍ତି, ସେମାନଙ୍କ ପାଇଁ ଆମ ପାଖରେ କିଛି ସମୟ ନାହିଁ। ଯେଉଁମାନେ ଗରିବ ଲୋକ, ଅସହାୟ ଲୋକ, ସେମାନଙ୍କ ପାଇଁ ଆମ ପାଖରେ ବହୁତ ବେଶୀ ସମୟ ଅଛି, ଆମେ ରାତି ଦିନ ତାଙ୍କ ପାଖରେ ଛିଡ଼ା ହେଉଛୁ ଆଉ ସେବା କରୁଛୁ। ଏମିତି ସେବା ବି ମଧ୍ୟ କରୁଛୁ। ଆପଣ ଯଦି ସେଭଳିଆ ସେବା କରିବାକୁ ଚାହୁଁଛନ୍ତି, ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଖିବେ ଆମର ଫେସବୁକ୍ ଲିଙ୍କ୍ ଅଛି, ୟୁଟ୍ୟୁବ୍ ଲିଙ୍କ୍ ଅଛି, ଆଉ ଆମର ସମାଜ ସେବକ ସଂଘ ଓଡ଼ିଶାର ଟେଲିଗ୍ରାମ ଚ୍ୟାନେଲ୍ ଅଛି, ତା ଦେହରେ ଯାଇକି ଜଏନ୍ ହୁଅନ୍ତୁ। ହ୍ୱାଟ୍ସଅପ୍ ଗ୍ରୁପ୍ ବି ଅଛି, ଜଏନ୍ ହୁଅନ୍ତୁ। ଆଉ ଆପଣଙ୍କ ମୂଲ୍ୟବାନ ମତାମତ ଅପେକ୍ଷାରେ ମୁଁ ରହିଲି। ଚାଲନ୍ତୁ ଆଗକୁ ଆଗକୁ ଯିବା। ଆଜି ଦିନରେ କ'ଣ କ'ଣ ହେଉଛି କେଉଁଠି, ମୁଁ ସବୁ ଆପଣମାନଙ୍କୁ ଦେଖେଇ ଦେଖେଇ ନେବି। ଜୟ ଶ୍ରୀରାମ। ଏବେ ବାଇକ୍ ରାଇଡ଼ିଂ କରିକିରି ଆମେ ଭିଡ଼ିଓ ବନେଇବା ହେଲା। ଯୁଆଡ଼େ ଯୁଆଡ଼େ ଯିବା ସବୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। ନୂଆ ସିଷ୍ଟମ୍ ବି ଲାଗିଗଲା ହେଲା କି। ଏବେ ବାଇକ୍ ରାଇଡ଼୍ ଚାଲିଥିବ, ତାପରେ ଭିଡ଼ିଓ ରେକର୍ଡ଼ ବି ଚାଲିଥିବ। ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି ହେଲା। ଚାଲନ୍ତୁ ଯିବା, କୁଆଡ଼େ କ'ଣ ହେଉଛି ଦେଖେଇବି, ଆରମ୍ଭ ଶେଷ ଦେଖନ୍ତୁ। ଭାଇବ୍ରେସନ୍ ହେଉଛି ଆଉ ଦେଖିବା ଭିଡ଼ିଓ। ଟେଷ୍ଟ କରାହେଉଛି, ବାଇକ୍ ରାଇଡ଼୍ କରିକି ଭିଡ଼ିଓଟା ଟେଷ୍ଟ କରାହେଉଛି। ଦେଖିବା କେମିତି ଭିଡ଼ିଓ ହେଇଛି, ଟେଷ୍ଟ କରିବା। ଟ୍ରାକ୍ଟର କୋଉଠି ରଖିକି ନେଉଛନ୍ତି ଏଇଟା। ପାଗ ମେଘୁଆ ହେଇଛି। ମୌସମ କିନ୍ତୁ ବଢ଼ିଆ ଅଛି। ଗାଡ଼ି ଚାଲିଛି ଆଉ ଲାଇଭ୍ ପୁରା। ଗାଡ଼ି କେତେ ସ୍ପିଡ଼ରେ ଯାଉଛି ଦେଖନ୍ତୁ। 23 BH 3361K। ନିହାତି କିଛି ଚୋରା କାରବାର ଥିବ, କାହିଁକି ନା ଏ ଗାଡ଼ି ହାଇ ସ୍ପିଡ଼ରେ ଯାଉଛି ଏ ରୋଡ଼ରେ। କ'ଣ ପାଇଁ, କାରଣ କ'ଣ? ଏଇ ରୋଡ଼ରେ ସବୁ ବହୁତ ସାରା ଚୋରା ଜିନିଷ ଯାଉଛି। ରାତି ଦିନ ମୁଁ ଦେଖୁଛି, ବହୁତ ସାରା ଏମିତିଆ ଗାଡ଼ି ଯାଉଛି। ଗଞ୍ଜେଇ, ମଧୁ, ବନ୍ଧୁକ, ମଦ ପୁରା ଏକଦମ ଚୋରା ଚାଲାଣ ଏ ଏରିଆରେ ପୁରା ଏକଦମ ବଢ଼ିଗଲାଣି ପ୍ରବଳ ମାତ୍ରାରେ। କଟକ ସଦର 42 ମୌଜା। ସବୁ ଯେତେ ସବୁ ଚୋରା କାରବାର ଏଇ ରୋଡ଼ ଦେଇକି ଯାହା ହେଉଛି, ଏଇ ଏରିଆ ଦେଇକି ଚାଲିଛି। ସରକାରୀ ବାବୁମାନେ ସବୁ ଜାଣିକି ବି ଚୁପ୍ ରହୁଛନ୍ତି। ଆମ୍ବ ସବୁ ଏଠି ମିଳୁଛି ଆଉ।
ମାମାର ଶନି ଦଶା ପଇଲାଣି। ହଁ, ମୁଁ କହିଲି କହିଲୁ ପିଇସା ସହିତ ଆସି ଯାଇକି ନାଟ କରୁଥିଲା ସକାଳୁ ତାର ଯାଇକି ଏଠି ମୁଣ୍ଡା ସାଇଡ ନୀଳା କରୁଥିଲା। ହ୍ୟାଲୋ।
ହଉ ରଖ, ପଛେ କଥା।
ଲାଇନ ନାହିଁ ଏ।
ନା।
ମୋର ଚାର୍ଜ ନାହିଁ, ହଉ ରଖ।
ହଉ, କାଟିଦେ।
ବସ୍ ବାଲା କେଉଁଠି ଲୋକ ଓହ୍ଲଉଛି, କେଉଁ ଜାଗାରେ ଲୋକ ଓହ୍ଲଉଛି ଦେଖନ୍ତୁ ସମସ୍ତେ। ବସ୍ ବାଲା, ବସ୍ ନାଁ ହେଲା ସାଇ ଶଙ୍କର। ଗାଡ଼ି ନମ୍ବର ହେଲା OD 11 63793। ବର୍ତ୍ତମାନ ମୁଁ ଆସି ପହଞ୍ଚିଲି କେଉଁଠି? ଆମର ରାଣୀହାଟ ଛକର ଘଣ୍ଟା ଟାୱାର। ଦେଖନ୍ତୁ, ଘଣ୍ଟା ଟାୱାର ପାଖରେ ଅବିକା ଆମେ ରାଇଟ୍ ଟର୍ନ ନେବା। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ରାଇଟ୍ ଟର୍ନ ନେଉଛି ଦେଖନ୍ତୁ, ତା କଡ଼ କଡ଼ ଯିବି, ରାଇଟ୍ ଟର୍ନ ନେବି। କେତେ ମସ୍ତ ଲାଗୁଛି। ଇଣ୍ଡିକେଟର ଦେଇଦେବା। ବଢ଼ିଆ ମସ୍ତ ଲାଗୁଛି। ଆଉ ଥରେ ବୁଲି ଯିବାକୁ ଇଚ୍ଛା ହେଉଛି। ନାଇଁ, ପଳେଇବା। ଲାଗୁଛି କିନ୍ତୁ ମସ୍ତ, ଯାହା କୁହନ୍ତୁ ମସ୍ତ ହେଇଛି। ମସ୍ତ ଲାଗୁଛି। ରୋଡ଼ ବି ପୁରା ଖାଲି ଖାଲି ହେଇଗଲାଣି। ଏଇଟା ସିଧା ରୋଡ଼ ଯାଇଛି କୋଉଠି? କାଜୁଆଲିଟି, SCB medical college. ଏଇଠି ଟିକେ ଆଗରେ ଗଲେ ଲେଫ୍ଟ ଟର୍ନ ନେବା, ଯିବା ଆଉ ଦେଖିବା କିଏ ଅଛନ୍ତି ଅସହାୟ ରୋଗୀ, ଯାହାର କେହି ନଥିବ, ତା ପାଇଁ ଆମେ ସେବା ଯୋଗାଇ ଦେବା ଆମ ସମାଜ ସେବକ ସଂଘ ତରଫରୁ। ଆପଣମାନେ ଯଦି ସମାଜ ସେବା କରିବାକୁ ଚାହୁଁଛନ୍ତି, ଆମ ସହିତ ଯୋଡ଼ିବାକୁ ଚାହୁଁଛନ୍ତି, ପ୍ରତ୍ୟେକ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଖିବେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲିଙ୍କ୍ ଅଛି, ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ଫେସବୁକ୍ ଚ୍ୟାନେଲ୍ ଲିଙ୍କ୍ ଅଛି। ସବୁଥିରେ ଆପଣମାନେ ସିଧାସଳଖ ଆଡ଼େଇ ପାରିବେ, ଯୋଡ଼େଇ ପାରିବେ। ସୁକା ଭାଇଙ୍କ ଦୋକାନକୁ ଯିବା, ଦେଖିବା ସୁକା ଭାଇ କ'ଣ ସବୁ କରୁଛନ୍ତି। ଅଲଗା ଲାଗୁଛି। ସୁକା ଭାଇଙ୍କ ଦୋକାନ ତ ବଢ଼ିଆ ବଢ଼ିଆ ଗୀତ ଫୀତ ବାଜୁଛି। ସୁକା ଭାଇଙ୍କ ଦୋକାନରେ ବଢ଼ିଆ ଗୀତ ବାଜୁଛି। ସୁକା ଭାଇଙ୍କ ଦୋକାନରେ ବଢ଼ିଆ ଗୀତ ସବୁ ବାଜୁଛି ହେଲା। ବର୍ତ୍ତମାନ ମୁଁ ଆସି ପହଞ୍ଚିଛି କେଉଁଠି? କାଳିଆ ବୋଦା ମଶାଣି ପାଖରେ। ପୁରା ଅନ୍ଧକାର ହେଇଛି ହେଲା। କାଳିଆ ବୋଦା ମଶାଣି ପାଖରେ ସେ ପଠାରେ ମୁଁ ବୁଲୁଛି। ଆଉ କିଛି କାମ ଅଛି, ଗୁରୁତ୍ୱପୂର୍ଣ୍ଣ କାମ, ସେଥିପାଇଁ ଆମେ ଆସିଛୁ। ସମସ୍ତେ ଯାଇଛନ୍ତି ଭିତରକୁ, ମୁଁ ଏଠି ବୁଲୁଛି ହେଲା। ପଠାଟା ଦେଖାଉଛି, ଦେଖନ୍ତୁ କେମିତି ଲାଇଟ୍ ଜଳୁଛି ହେଲା। ପୁରା ଚକାଚକ ଅଛି। ଏଠି ବ୍ରିଜ୍ ଗୋଟେ ନୂଆ ବନି କ'ଣ ଯାଉଛି, ପାଣି ପାଇପ୍ ହେଲା। ଏପଟକୁ ପଳେଇ ଆସିଛି ମୁଁ, ସେ ସେପଟକୁ ଯାଇଛନ୍ତି, ମୁଁ ଏପଟକୁ ଆସିଛି। ଆଉ ଏ ବ୍ୟାରେଜଟା ତ ଜାଣିପାରୁଥିବେ ଏଇଟା କେଉଁଠିକାର ବ୍ୟାରେଜ। ଆଉ ରାତି ହେଲେ ପୁରା ଏକଦମ ଚକମକ ଚକମକ ହେଉଛି ବ୍ରିଜ୍ ସବୁ ହେଲା। ସେମାନେ ଯାଇଛନ୍ତି ସେପଟକୁ, ଏଇପଟରେ ସେ ଏଇ ସିଧାରେ ସେପଟକୁ ଯାଇଛନ୍ତି। ମୁଁ ଏଇ ନଈ ପଠାରେ ଛିଡ଼ା ହେଇଛି ହେଲା। ପୂଜାପୂଜି ଟିକେ ଅଛି ତାଙ୍କର, କ'ଣ ସେ ପୂଜାପୂଜି କରିବେ, କରିକି ଆସିବେ। ମୁଁ ତ ଯାଉନି, କାହିଁକି ନା ମୋର କିଛି କାମ ନାହିଁ ସେଠି, ମୁଁ ସେଥିପାଇଁ ଗଲିନି, ରହିଛି। ସେଇପଟୁ ସେମାନେ ଯାଇଛନ୍ତି ପୂଜାପୂଜି କରିବେ, ପୂଜାପୂଜି କରିକି ଆସିବେ। ଏଠି ଗୋଟେ ବଢ଼ିଆ ମଠଟେ ଅଛି ବୋଧେ। ଏଇଠି ହଂସ ବହୁତ ବୋଧେ ଅଛନ୍ତି, ହଂସ ବୋବଉଛନ୍ତି, ହଂସ ଫଂସ ବହୁତ ଅଛନ୍ତି ଏଠି। ହଁ, ବୋବଉଛନ୍ତି। କେଁ କାହିଁ ହଂସ ସବୁ ବୋବଉଛନ୍ତି। ଅନ୍ଧକାର ରାତି ଦେଖନ୍ତୁ, ପୁରା ନଈ ପଠା ବାଲି, ପାଣି ବି ପଡ଼ୁଛି, ବ୍ରିଜରୁ ପାଣି ଯାଉଛି। ସେଭଳିଆ ଜାଗାରେ ମୁଁ ଅଛି। ବଢ଼ିଆ ଲାଗୁଛି କିନ୍ତୁ, ପୁରା ପବନ ଫବନ ହେଉଛି, ଲାଗୁଛି କିନ୍ତୁ ମସ୍ତ ଲାଗୁଛି। ଅନ୍ଧାର ହେଲେ ବି ସୁଦ୍ଧା ଡର ନାହିଁ କି ମନରେ ଭୟ ବି ନାହିଁ। ଏକୁଟିଆ ଏକୁଟିଆ ବୁଲୁଛି ହେଲା। ସେ ତାଙ୍କର କୁଆଡ଼େ ଯାଇଛନ୍ତି ଯାଇଛନ୍ତି। ମୋ କଡ଼ରେ ହଂସ ଫଂସ ବୋବଉଛନ୍ତି ଟିକେ ଟିକେ, ମୁଁ ତାଙ୍କୁ ଦେଖୁଛି, ଅନଉଛି, ଦେଖାଯାଉନାହାନ୍ତି। ବଢ଼ିଆ ଲାଗୁଛି କିନ୍ତୁ ମୋତେ ଖୁସି ଲାଗୁଛି। କେହି ନାହାନ୍ତି ଏଠି। ସକାଳେ ବହୁତ ଲୋକ ଥାଆନ୍ତି, ଗାଧା ଗାଧି କରିବାକୁ ଆସନ୍ତି, ବହୁତ ସାରା ଲୋକ ଥାଆନ୍ତି। ଅବିକା କିନ୍ତୁ ରାତିରେ କିଏ ଆସିବ ଏତେ ରାତିରେ? ରାତିରେ କେହି ନାହାନ୍ତି। ମୁଁ ଏଠି ପଟୁଆ ବୁଲୁଛି ଆଉ ସେଗୁଡ଼ା ହଂସ ଗୁଡ଼ା ବୋବଉଛନ୍ତି। ବହୁତ ସାରା ହଂସ ଅଛନ୍ତି ମୋତେ ଲାଗୁଛି। ହଂସ ବହୁତ ସାରା ଅଛନ୍ତି। ଆଉ ଏଟା କେତେବେଳେ ପାଣି ଫାଣି ଚାଲି ଆସିବ ମାନେ ଭୁସ୍କିନି ଖୋଲିଦେବ ନା କବାଟ, ଆଉ ଯାଇପାରିବନି, ଭାସିଯିବ। ଏଟା ନଈ ଭିତରଟା, ଏଠିକି ଆସିବା ବି ବିପଦ। ଆମେ ନଈର ବହୁତ ଭିତରକୁ ପଳେଇ ଆସିଛୁ ହେଲା, ପାଣି ନାହିଁ ବୋଲି, କିନ୍ତୁ ସେମିତି ଆସନ୍ତିନି। ଏଇ ହୀରାକୁଦ ଫିରାକୁଦରେ କ'ଣ ହୁଏ, ଲୋକମାନେ ନଈ ଭିତରକୁ ପଳାନ୍ତି। ଯେତେବେଳେ ଦେଖିବେ ଆସୁଥିବ ନଈ ପାଣି ଆସିଗଲା ମାନେ ଅର୍ଜେଣ୍ଟ ଖୋଲିଦେବେ। ଅର୍ଜେଣ୍ଟ ଖୋଲିଦେଲେ କ'ଣ ହେବ, ପାଣି ଏତେ ଜୋରେ ଆସିବ ଯେ ଲୋକ ସବୁ ଭାସିଯାଆନ୍ତି। ନଈର ଯେଉଁମାନେ ଭିତରେ ଥାଆନ୍ତି, ଲୋକମାନେ ସବୁ ଭାସିଯାଆନ୍ତି। ଏଇଟା ବହୁତ ଡେଞ୍ଜର ଜିନିଷ, ସେଥିପାଇଁ ଆସନ୍ତିନି କୌଣସି ନଈ ଭିତରକୁ ଯିବା କଥା ନୁହଁ। ଯେଉଁଠି ବ୍ୟାରେଜ୍ ବ୍ରିଜ୍ ଫ୍ରିଜ୍ ଥିବ, ସେଇଠୁ ଭିତରକୁ ଯିବା କଥା ନୁହଁ, ବିପଦ। ଭିତରକୁ ଗଲା ମାନେ ଭାରି ଅସୁବିଧା। ଦେଖନ୍ତୁ, ପୁରା ଲାଇଟ୍ ଏଠି ପୁରା ଚିକ୍ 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 ପଡ଼ୁଛି। ବ୍ରିଜ୍ ପୁରା ଯେମିତି ଜୋବ୍ରା ବ୍ରିଜ୍ ପୁରା ସଜେଇ ହେଇଛି। ମୁଁ ଇଆଡ଼କୁ ପଳେଇଲି, ସେପଟଟା ହେଲା କାଳିଆବୋଦା ବ୍ରିଜ୍ ହେଲା, ପୁରା ଚକାଚକ ଯେମିତି ସଜେଇ ହେଇକି ରହିଛି। ଏଇଟା ଗୋଟେ ପାଣି ପାଇପ୍ ଦେଖନ୍ତୁ, କେତେ ମୋଟାର ପାଣି ପାଇପ୍। ଏ ପାଣି ପାଇପ୍ ଏଉଠୁ ଆମର ସେ ଗଡ଼ଗଡ଼ିଆ ଘାଟ କତିରୁ ପୁରା କମ୍ ସେ କମ୍ ଏଇଠୁ 100 କିଲୋମିଟର ଯାଇକି ଯେଉଁ ଆମର ପାରାଦ୍ୱୀପ ଅଛି, ପାରାଦ୍ୱୀପକି ହିଁ ପାଣି ସପ୍ଲାଏ ହେଉଛି। ସାର କାରଖାନାକୁ ଏଇ ପାଇପ୍ ଦ୍ୱାରା ପାଣି ଯାଉଛି। କାରଣ ପାରାଦ୍ୱୀପରେ ସବୁ ଲୁଣି ପାଣି, ଏଇଟା ଯେହେତୁ ମହାନଦୀ ମିଠା ପାଣି, ଏ ପାଣିଟା ସିଆଡ଼େ ଯାଉଛି, ସପ୍ଲାଏ ହେଉଛି, ସାର କାରଖାନାରେ କାମ ଲାଗୁଛି। ବହୁତ ବହୁତ ଦିନ ହେବ ହେଲାଣି ଏଇଟା। ଲାଇଟ୍ ବି ଏଠି ବହୁତ ବଢ଼ିଆ ପଡ଼ିଛି, ପୁରା ଚକାଚକ ଲାଇଟ୍। ଆଉ ଥଣ୍ଡା ବି ମସ୍ତ ଅଛି, ଟିକେ ଟିକେ କାକର ବି ପଡ଼ିଲାଣି, ବଢ଼ିଆ ଲାଗୁଛି। କିନ୍ତୁ ମୁଁ ଏକୁଟିଆ ଏକୁଟିଆ ବୁଲାବୁଲି କରୁଛି। ବନ୍ଧ ଉପରକୁ ପଳେଇବା, ପଳେଇ ଯାଇ ସିଆଡ଼େ ବସିବି। ଆଉ ଯେତେବେଳେ ଆସିବେ, ଆସିଲେ ଯିବା। ଆଉ ଦେଖନ୍ତୁ, ଲାଇଟ୍ କିନ୍ତୁ ମସ୍ତ ଲାଗୁଛି, ମାନେ ମିଜାଜ ଖୁସି ହେଇଯିବ, ଏତେ ସୁନ୍ଦର ଲାଗୁଛି ଲାଇଟ୍। ଆଉ ବର୍ତ୍ତମାନ ପୁରା ପିସ୍, କେହି ନାହାନ୍ତି, ରାତି ବହୁତ ହେଲାଣି, ସୁନସାନ ପୁରା। ଏଠି ଏବେ କେହି ନାହାନ୍ତି, ଖାଲି ଯାହା ଭୂତ ପ୍ରେତ ଥିବେ। ଆଉ ଭୂତ ପ୍ରେତ ତ କାହିଁ କ୍ୟାମେରାରେ ଦେଖାଯାଉନାହାନ୍ତି। ବହୁତ ସାରା ଭୂତ ପ୍ରେତ ଅଛନ୍ତି, ହେଲେ କ୍ୟାମେରାରେ କେହି ଦେଖାଯାଉନାହାନ୍ତି। କିଏ ଗୋଟେ ଦେଖାଯାଆନ୍ତା, ଦେଖାନ୍ତି ଆପଣମାନଙ୍କୁ, କେହି ତ ଦେଖାଯାଉନାହାନ୍ତି। ଦେଖାଯାଉଛନ୍ତି ଅଲଗା ଅନେଇଲେ, କିନ୍ତୁ କ୍ୟାମେରାରେ ଦେଖିଲେ ଦେଖାଯାଉନାହାନ୍ତି। କ୍ୟାମେରାରେ ଦେଖିଲେ ଗାୟବ, ଖାଲି। ଆଉ ଦେଖିବା, ଆଉ ଯାହା ଯାହା ହବ ଦେଖେଇବି। ଆଉ ଟ୍ରେନଟା ବି ଗୋଟେ ଗଲା, ଗୋଟେ।
ଗୋଟେ ପାସେଞ୍ଜର ଟ୍ରେନ୍ ଯାଉଛି ହେଲା। ବାପି ବାବୁ ଆମର ବୀରଦର୍ପରେ ମାଡ଼ି ଆସୁଛନ୍ତି। ପାସେଞ୍ଜର ଟ୍ରେନ୍ଟା ଯାଉଛି ଆଉ
ଭିଡ଼ିଓ ପୁରା କରୁଛ?
ଟ୍ରେନ୍ଟା ଯାଉଛି, ପାଟି କରନି। ଟ୍ରେନ୍ଟା ଯାଉଛି ଆଉ ପାସେଞ୍ଜର ଗୁଡ଼ା ସବୁ ବସିଛନ୍ତି। ବଢ଼ିଆ ଲାଗୁଛି କିନ୍ତୁ। ହଁ।
ଦେଖନ୍ତୁ ଆଜ୍ଞା, ମାଉଥ ମଦ ପିଇକି I.
ଆଉ ଅଳ୍ପ ସମୟ ପରେ ବ୍ରିଜ୍ ପାର ହେଇଯିବ।
ଯୋଉଠି ପାରିଲେ ଯାହା।
ବର୍ତ୍ତମାନ ଆମେ I love you Cuttack ବାରେ ଯାଉଛୁ ହେଲା କି। ରାସ୍ତା ପୁରା ସୁନସାନ ହେଇଗଲାଣି, ରାତି ଟିକେ ଅଧିକା ହେଇଗଲାଣି ତ, ଆଉ ଲାଇଟ୍ ଫାଇଟ୍ ବି ଲିଭିଗଲାଣି। ସେ ବି ଟିକେ ଟିକେ ଲାଇଟ୍ ଅଛି। ଗାଡ଼ିର ବେଗ ଆମର ସେତେ ନାହିଁ, 20 ଭିତରେ ଜଷ୍ଟ ଅଛି। ପୁରା ସଜେଇ ହେଇଛି। ଏଇଟା ହେଉଛି I love you କଟକର ପାର୍କଟା ହେଲା କି। ପାର୍କିଂ ଫାର୍କିଂ ସବୁ ଖାଲି ପଡ଼ିଗଲାଣି, ଦେଖନ୍ତୁ ସମସ୍ତେ। ଏଠି ଆଗରେ ଆସିଲା I love you Cuttack ବାଁ ପଟେ। ମସ୍ତ ଲାଗୁଛି କିନ୍ତୁ, ପବନ ଥଣ୍ଡା ଥଣ୍ଡା ଦେଉଛି। I love you Cuttack ହେଲା ପୁରା ପାଖଟା। ବର୍ତ୍ତମାନ ସମୟ ହେଇଗଲାଣି କମ୍ ସେ କମ୍ 11:30 ଉପରେ ହେଲା କି, 11:30 ଉପରେ ହେଇଗଲାଣି। 11:30 ଉପରେ ଦେଖନ୍ତୁ ରୋଡ଼ କେମିତି ସୁନସାନ ହେଇଗଲାଣି। ଗୋଟେ ଗୋଟେ ଗାଡ଼ି ଯାଉଛି। ଦୋକାନ ଆମର ଖୋଲା ହେଇନି, ଏବେ ଦୋକାନ ଖୋଲା ହେବ, ବନ୍ଦୋବସ୍ତ କରାହେଉଛି। ଏବେ ପ୍ଲାନିଂ କରାହେଉଛି, ଦୋକାନଟା ଖୋଲା ହେବ। ଦେଖାଉଛି ସିଧାସଳଖ ସମସ୍ତଙ୍କୁ। ଗୋଟେ ଲିଚି ଅଣା ହେଇଛି, ରାହୁଲର ମୋର ପିଇବା ହେଲା। ରାହୁଲ ଆସିଲା ହେଲା, ଆସିଲା ରାହୁଲ ହେଲା। ହଁ, ଗୋଟେ ଲିଚି ଅଣା ହେଇଛି, ତାକୁ ଦିଆ ହେଲା ହେଲା। ସେ ପିଇବ ଅଧେ, ମୋତେ ଦବ ଅଧେ, ନାଇଁ କି?
ଆଉ ଆସ।
ଏଇଠି ତ ପିଇବା ଆଉ ସିଏ ଅଧେ। ଏଠି ପାଣିଟା ହେଇଛି, ଏଇଠି ଆସ। ହଁ, ଲିଚି ଗୋଟେ ଅଣା ହେଇଛି, ସିଏ ଅଧେ ପିଇବ, ଆମେ ଅଧେ ପିଇବା। ଆଉ ହେଲା ଗୋଟେ ଲିଚି ପିଇବାକୁ। ବଢ଼ିଆ ଟେଷ୍ଟ ଅଛି ଲିଚିର, ଟେଷ୍ଟଟା ବଢ଼ିଆ ଅଛି। ଚା ଦୋକାନ ହବନି, ଚା ଦୋକାନ ଯାବନି।
ଠିକ କାମ, ଠିକ କାମ।
କୋଉ କାମ ତମର ହେଇକି ଶୁଣ।
ନାଇଁ, ମୁଁ ଯୋଉ ହଇରାଣ ହେଲି।
ମୋବାଇଲଟା ଟିକେ ଦେଖିଲ।
ମୁଁ ମତେ ମୁଁ ଜାଣିଛି ତମେ ବିଲ ବାଛିଆ କ୍ୟାପ ପିନ୍ଧେଇକି ଛାଡୁଛ, ମୁଁ ଦେଖୁ।
ବର୍ତ୍ତମାନ ହେଇଗଲା ରାତି କେତେ? 2ଟା 15 ହେଇଗଲା। 2ଟା 15ରେ ଜଣଙ୍କର ଦେହ ଖରାପ, ମୋତେ କଲ୍ ଆସିଲା। ବର୍ତ୍ତମାନ ମୁଁ ବାଇକ୍ ଏଇଠି ରଖିଦେଉଛି, ଦେଖାଉଛି। ଏଇଟା ହେଲା ଆମର ଦୋସା ଦୋକାନ। ବାଇକ୍ ବର୍ତ୍ତମାନ ଏଠି ରହିଲା ହେଲା, ବାଇକ୍ ଏଠି ରହିଲା। କୋର୍ଟ ସାମ୍ନାରେ ବାଇକ୍ ରହିଲା, ଗ୍ରିଲ୍ ତାଲା ପଡ଼ିଛି। ଭାଇମାନେ ସେ ଭିତରେ ସବୁ ଅଛନ୍ତି, ପୋଲିସ ଭାଇମାନେ। ଏଠି ବାଇକ୍ ରହିଲା, ସେଠି ଅଟୋ ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ଅଟୋ ନେଇକି ଯିବା କେଉଁଠିକି? ସେ ଲୋକ ଘରକୁ ଯିବା। ସେ ଲୋକକୁ ନେଇକି ଏସ୍ସିବିର କାଜୁଆଲିଟିରେ ନେଇ ଦାଖଲ କରିବାକୁ ପଡ଼ିବ, କାରଣ ତା'ର ପେଟ କ'ଣ ଜୋର ପେନ୍ ହେଉଛି ହେଲା। ଅଟୋ ବି ଷ୍ଟାର୍ଟ ହେଇଗଲାଣି, ରେଡ଼ି। ବାଇକ୍ ଏଠି ଥୁଆ ହେଇଗଲା ହେଲା, ବାଇକ୍ ଏଠି ଥୁଆ ହେଇଯାଇଛି ରେଡ଼ିରେ ହେଲା। ଯିବା ଚାଲନ୍ତୁ, ସେ ଲୋକକୁ ନେଇକି ଯିବା ଏସ୍ସିବିର କାଜୁଆଲିଟିରେ। ତାର ପେଟ ବହୁତ ଜୋର ଯନ୍ତ୍ରଣା ହେଉଛି, କଲ୍ ଆସିଲା ମୋତେ। ମୁଁ ଯାଉଛି, ତାଙ୍କୁ ନେଇକି ଯିବି ହେଲା। ବୟସ୍କ ଲୋକ ଜଣେ ହେଲା କି। ଗାଡ଼ି ଷ୍ଟାର୍ଟ ହେଇଗଲାଣି, ଏଇଟା ପୁରା ଲୋଡ଼୍ ହେଇଗଲା ଗାଡ଼ି, ସେ ଫାଇଲ୍ ପତ୍ର ସବୁ ରେଡ଼ି ହେଇଗଲା। ବର୍ତ୍ତମାନ ହେଇଗଲାଣି ରାତି 2ଟା 15 ଉପରେ ହେଇଗଲାଣି। ଏଭଳିଆ ଅଛି ସିଚୁଏସନ୍ ହେଲା। ଏଠି ଗୋଟେ ବଡ଼ କେବିନ୍ ପଡ଼ିଗଲାଣି। ଏଠି କିଛି ନଥିଲା, ଗୋଟେ ବଡ଼ କେବିନ୍ କିଏ ଗୋଟେ ପକେଇଲାଣି ରାତାରାତି। ଲୁହାର କେବିନ୍ ତିଆରି କରି ପକେଇ ସାରିଲାଣି କିଏ ଗୋଟେ, କିଛି ନଥିଲା ଏଠି। ନରି ଭାଇ ଏଇଠି କେଉଁଠି ଶୋଇଥିବ।
ହେଲା, ଏଇଠି ଲାଇଟ୍ ଫାଇଟ୍ ଜଳୁଛି। ପିଲାମାନେ ତ ସବୁ ଆଉ ଟିକେ ପରେ ଆସିଯିବେ ଖେଳିବାକୁ, କ୍ରିକେଟ୍ ଫ୍ରିକେଟ୍ ଖେଳିବାକୁ ପିଲାମାନେ ସବୁ ଆସିଯିବେ ଏଇ ଜାଗାରେ। ଏଇ ଫିଲ୍ଡରେ କ୍ରିକେଟ୍ ଫ୍ରିକେଟ୍ ସବୁ ପିଲାମାନେ ଖେଳିବେ। ହେଲା, ଗାଡ଼ି ଷ୍ଟାର୍ଟ ହେଇଗଲା। ସମାଜ ସେବା ଏଇ ହିଁ ଯୋଗାଉଛି। ହେଲା, ଅସଲ ସମାଜସେବୀ ହେଉଛି ଏଇ। ଦେଖନ୍ତୁ, ନମ୍ବର ଲେଖା ହେଇଛି, ସମାଜସେବୀ ଲେଖା ହେଇଛି, 9658708900, ଏଇ ନମ୍ବରଟି ଅଛି। ହେଲା, ଏ ହେଉଛି ସମାଜ ସେବା କରୁଛି। ଆରି ଦ୍ୱାରା ହିଁ ସମାଜ ସେବା କରାହେଉଛି ଲୋକମାନଙ୍କୁ, ଯେଉଁ ଗରିବ ଗୁରୁବା ଅସହାୟ ଲୋକମାନଙ୍କୁ ନେବା ଆଣିବା, ଏସବୁ କାମରେ ନିୟୋଜିତ ହେଉଛି। ଆଉ ଯେତେବେଳେ ଯାହାର ଅସୁବିଧା ହେଉଛି, କେବଳ ଅସହାୟ ଲୋକମାନଙ୍କ ପାଇଁ, ଆଉ ବାକି ଅଲଗା ଲୋକମାନଙ୍କ ପାଇଁ କିଛି ନାହିଁ ମୋ ପାଖରେ। ମୁଁ ବି କାମ କରି ଖାଉଛି, ଆପଣମାନେ ବି କାମ କରି ଖାଆନ୍ତୁ। ହେଲା, ସବୁ ଚାଲନ୍ତୁ ଯିବା। ଆଉ ହେଲାଣି ରାତି 2:30 ଉପରେ। ଟ୍ରକ୍ କାହିଁକି ଏଠି ଅଟକିଛି ପାର୍କିଂରେ? ହେଲା, ତାର କ'ଣ ହେଇଛି କେଜାଣି? ଏ ଟ୍ରକ୍ଟା କ'ଣ ପାଇଁ ଅଟକିଲା ଏଠି? AP 21 TP 1580 80 ନା କ'ଣ ଏଟା ବି ଜିରୋ କେମିତିଆ କ'ଣ କରିଛନ୍ତି? କ'ଣ ପାଇଁ ଏଠି ଅଟକିକି କ'ଣ ପାଲା କରୁଛନ୍ତି କେଜାଣି? ମଧୁବନ ଛକ ଉପରେ ଟ୍ରାଫିକ୍ ଟାୱାର ସାମ୍ନାରେ। ନାଇଁ, ଗାଡ଼ି ନମ୍ବର ହେଲା AP 21 TF 1560। ହେଲା, ଏଇ ନମ୍ବର ଗାଡ଼ି କ'ଣ ପାଇଁ ଅଟକିଛି ଏଠି ଟ୍ରାଫିକ୍ ଟାୱାର ସାମ୍ନାରେ? ଟ୍ରାଫିକ୍ ଟାୱାର ସାମ୍ନାରେ।